ସ୍କୁଲରେ ଚାଲିଛି କ'ଣ? କନ୍ଧମାଳ ଟିକାବାଲି ପରେ ନୟାଗଡ଼ ଦଶପଲ୍ଲାରୁ ଆସିଲା ଅଭାବନୀୟ ଦୃଶ୍ୟ। ମଦ ପିଇ ଚେତାଶୂନ୍ୟ ହୋଇଗଲେ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଦୁଇ ଛାତ୍ର। ଛାତ୍ର ସ୍କୁଲରୁ ମଦ ପିଇ ଆସିଥିବା କହିଲେ ଶିକ୍ଷକ, ପରିବାର ଲୋକଙ୍କ ଅଗ୍ରାହ୍ୟ। ରାଜ୍ୟ ରାଜପଥରେ ହାତୀ ଆତଙ୍କ। ସୁନ୍ଦରଗଡ଼ କୁତ୍ରା ଥାନା 10 ନମ୍ବର ରାଜ୍ୟ ରାଜପଥରେ 15 ଟିକିଆ ହାତୀପଲ। ଦୀର୍ଘ ସମୟ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମଟର। ମାଇକ୍ ଯୋଗେ ଲୋକଙ୍କୁ କରାଗଲା ସତର୍କ। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ସୁନୀଲ କାଣ୍ଡିକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁରୀ ପୁଲିସ। ଅପରାଧୀ କହିଲା କେମିତି ଲୁଟପାଟ ପରେ କରିଥିଲା ହତ୍ୟା। କଟକ ଏସ୍ସିବିରେ ଚିକିତ୍ସିତ ଏନକାଉଣ୍ଟର ହେଉଥିବା ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଏବେ ବି ଜଣେ ଫେରାର। ରତ୍ନଭଣ୍ଡାର ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲାର ହାଇକୋର୍ଟଙ୍କ ରାୟ ପ୍ରକାଶ। କହିଲେ 3 ମାସ ଭିତରେ ସାର ଗଣତି ମଣତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ କ୍ୟାବିନେଟ୍ରେ ଉପସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସାର୍ଥକ ମହାପାତ୍ର ନିଖୋଜକୁ 9 ଦିନ ବିତିଲା। 14 ତାରିଖରେ ସିଙ୍ଗାପୁର ଯିବେ ପରିବାର। ଫରେନ୍ସିକ୍ ଟିମ୍ ଓ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଙ୍ଗରେ ଯିବାକୁ ଜଣାଇଲେ ଦାବି। ମଝି ସମୁଦ୍ରରୁ ନିଖୋଜ ହୋଇଯାଇଛନ୍ତି ସାର୍ଥକ। ସ୍କୁଲ ଆସିଲେନି ବୋଲି 100 ଥର ଉଠବସ କରାଇଲେ ଶିକ୍ଷକ। ସାଲେପୁର କିଶୋର ନଗର ଚିନ୍ତାମଣି ସରକାରୀ ସ୍କୁଲର ନବମ ଶ୍ରେଣୀ ଛାତ୍ର ଅସୁସ୍ଥ, ଏସ୍ସିବିରେ ଚାଲିଛି ଚିକିତ୍ସା। କିଶୋରନଗର ଥାନାରେ ମାମଲା ଦାୟର। ଆସିବ ନୂଆ ଜମି ପଟ୍ଟା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ସ୍କାନ୍ କଲେ ମିଳିବ ତଥ୍ୟ। ଲୋକଙ୍କୁ ଭୂତାଇ ହୋଇପାରିବନି ଜମି କିଣା ବିକା। ଠକାମି ଉପାୟରେ ଜମି କିଣା ବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ପୁଣି ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଭୁବନେଶ୍ୱରରେ ଦେଢ଼ ଦିନ ଧରି ଦମ୍ପତିଙ୍କୁ ନଜରବନ୍ଦୀ ରଖିଲେ ସାଇବର ଲୁଟେରା। ଆତଙ୍କୀ ଲିଙ୍କ ଥିବା କଥା କହି ଧମକାଇଲେ। କେସ୍ରୁ ମୁକ୍ତି ପାଇଁ କୋଟିଏ ଟଙ୍କା ଦାବି। ଟଙ୍କା ପଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ଆକାଉଣ୍ଟ ଅଚଳ ହୋଇଥିବା ଜାଣିଥିଲେ। ଖୋଳତାଡ଼ ପରେ ସାମ୍ନାକୁ ଆସିଲା ସତ।